ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ଚାକିରି ନାଁରେ ଠକେଇ। ଏନଜିଓ ରୟାଲ ସିକ୍ୟୁରିଟି ସଂସ୍ଥା ନାଁରେ ଆସିଛି ଏଭଳି ଗୁରୁତର ଅଭିଯୋଗ। 36 ଜଣଙ୍କୁ ସର୍ଭେ କାମରେ ଲଗାଇଥିଲେ ଏହି ଏନଜିଓ। ହେଲେ ଏହା ବାବଦକୁ ଦେବାକୁ ଥିବା ମାସିକ 5000 ପାଉଣା ଲୁଟି ନେଇଛି ସମ୍ପୃକ୍ତ ଏନଜିଓ ସଂସ୍ଥା। ଏହି ସଂସ୍ଥା ବଲାଙ୍ଗୀର ସହର ଓ ଆଖପାଖ ଅଞ୍ଚଳ ତଥା ଗାଁଗୁଡ଼ିକର 36 ଜଣ ଯୁବକ ଯୁବତୀଙ୍କୁ ଚାକିରି ଦେଇଥିଲା। ବଲାଙ୍ଗୀର ପୌରପାଳିକା ଦେଇଥିବା ଏକ କାମକୁ ଠିକା ନେଇଥିଲା ଏନଜିଓ ରୟାଲ ସିକ୍ୟୁରିଟି ସଂସ୍ଥା। କାମ ଥିଲା ସରକାରୀ ଜମିରେ ଘର କରି ରହୁଥିବା ଗରିବ ଲୋକଙ୍କୁ ଚିହ୍ନଟ କରିବା। 4 ମାସ ଧରି କାମ କରି ରିପୋର୍ଟ ପ୍ରଦାନ କରିଥିଲେ ନିୟୋଜିତ ଯୁବକ ଯୁବତୀ।
ଆମେ ଉଷା ସର୍ଭେରେ କରିଥିଲୁ ଗରିବ ଦୁଃଖୀକେ ଆମେ ପର୍ଚା ପଟା ଦେବା ଲାଗି। ସେଟା ସେ ମ୍ୟୁନିସିପାଲିଟିରୁ ନେଇଥିଲା ଗୋଟେ ଏନଜିଓଟେ, ରୟାଲ ସିକ୍ୟୁରିଟି ସର୍ଭିସ ବୋଲିକରି ଏନଜିଓ। ସେ ମ୍ୟାନେଜିଂ ପାର୍ଟନର ଥିଲେ ଅନିଲ କୁମାର ଝା। ଆରୁ ସେ ଆମକୁ କହିଥିଲେ ଯେ ତୁମେ ମନ୍ଥଲି ପ୍ୟାକେଜ ଦେମୁ, ଆରୁ ମନ୍ଥଲି ପ୍ୟାକେଜ ଦେମୁ, ଗୋଟେ ମାସ ଖାଲି କର 5000ରେ, ତାପରେ ଆମେ 7000 ଲେଖା ଦେମୁ ବୋଲିକରି କହିଥିଲେ। ଲେକିନ୍ 4 ମାସ ଧରି ଆମେ କଲୁ ନ, ମୋର କାହାନି ଏମ୍ପ୍ଲୟ ମାନଙ୍କୁ ବି ପେମେଣ୍ଟ ନେଇ ଦେବା।
ତ ଆପଣ ଏଇ 4 ମାସ ଧରି ଯେନ୍ କାମ କଲେ, କେତେଟା ଷ୍ଟାଫ୍ ଥିଲେ ଆପଣଙ୍କର?
ମୋର 36ଟା ଥିଲେ।
36ଟା ଷ୍ଟାଫ୍ କିଏ ବି ଆଜ ତକ ପେମେଣ୍ଟ ପାଇବାର?
ନାଇଁ, କେହି ବି ନାଇଁ ପାଇବା।
ତ ବର୍ତ୍ତମାନ ଆପଣମାନେ କାଣା ଚାହୁଁଛନ୍?
ଆମେ ମାନେ ଚାହୁଁଛୁ କି ଯେ ଆମର ପେମେଣ୍ଟ ଆମକୁ ଯଦି କୁହା ହେଇଥିଲା କି ମନ୍ଥଲି ଦେମି ବୋଲିକରି, ଆମକୁ କୁହା ନାଇଁ ହେଇଥାଏ ଯେ ତୁମେ ବିଲ୍ ପାସ୍ ହେଲେ କି ମୁଇଁ ତମକୁ ପେମେଣ୍ଟ ଦେମି ବୋଲିକରି। ଯଦି ପେମେଣ୍ଟ ଦେମି ବୋଲିଥିତେ ବିଲ୍ ପାସ୍ ହେଇକରି, ତାହେଲେ ସେଟା ଆମେ କିଛି କିଛି ନାଇଁ କହିଥିତୁ। ଆମେ ସେ ବିଲ୍ ପାସ୍ ହେବା ତକ ଆମେ ଅପେକ୍ଷା କରିଥିତୁ।
ତ ଏଇ ବାବଦରେ କାହା କାହାକେ ଆପଣ ତାମାନେ ଏଇ ପ୍ରଶାସନର କାହା କାହାକେ ତାମାନେ ଜଣେଇଛନ୍?
ଆମେ ଲେବର ଅଫିସରେ ଗୋଟେ ଦେଇ ସାରିଲୁ ନ, ତାପରେ କଲେକ୍ଟରରେ ଗୋଟେ ଦେମୁ, ଏସପିରେ ଗୋଟେ ଦେମୁ ବୋଲି ଇଏ କରୁଛୁ।
ଆଗାମୀ ଦିନରେ ଯଦି ଆପଣଙ୍କର ଯଦି ଏସବୁ ଜିନିଷ ପୁରା ନେଇ ହେଲା ପରେ କାଣା ଆପଣଙ୍କର ତାମାନେ କରିବେ?
ଆଗାଡ଼କେ କାଣା କରବୁ? ଲେବର ଅଫିସରେ ଗୋଟେ ତାପରେ ତ ଇଏ କରିବୁ, ସେଟା ସେମାନେ ଉଠାବେ, କେସ୍ ଉଠାବେ।
ହେଲେ ମାସିକ 5000 ଦରମା ଏମାନେ ଏଯାଏଁ ପାଇନାହାନ୍ତି। ଏହାସହ ସମ୍ପୃକ୍ତ ସଂସ୍ଥାର ମାଲିକ ଏବେ କାମ ବାବଦକୁ ଟଙ୍କା ମିଳିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ତେବେ ଠକାମୀର ଶିକାର ହୋଇଛନ୍ତି 36 ଜଣ ଯୁବକ ଯୁବତୀ। ଏହାପରେ ଏ ବାବଦରେ ସେମାନେ ବଲାଙ୍ଗୀର ଶ୍ରମ ବିଭାଗ, ପୋଲିସ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ସେହିପରି ଅନ୍ୟପଟେ ଶ୍ରମ ବିଭାଗ ଏ ମାମଲାରେ ସମସ୍ତ ଦିଗକୁ ଛାନଭିନ କରି ତଦନ୍ତ ଆରମ୍ଭ କରିଛି ଏବଂ ଆସନ୍ତା 28 ତାରିଖରେ ଏହି ମାମଲାର ଶୁଣାଣି କରିବ ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।